ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ଅନ୍ତର୍ଗତ ଗୋବରା ଗାଁର ବାସିନ୍ଦା ରଘୁନାଥ ସେଠୀଙ୍କ ଏକ ଜାଗାକୁ ଜଣେ ଉଚ୍ଚପଦସ୍ଥ ସରକାରୀ ଅଧିକାରୀ ଜୋରଜବରଦସ୍ତ ଜବରଦଖଲ କରିବାକୁ ବିରୋଧ କରି ଆଜି ରଘୁନାଥ ଗଞ୍ଜାମ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିଲେ। ସୂଚନା ମୁତାବକ, ଗୋବରା ଗାଁର ରଘୁନାଥ ସେଠୀଙ୍କ ଉକ୍ତ ଜାଗାରେ ଦୀର୍ଘ 40 ବର୍ଷ ଧରି ରହୁଥିବା ବେଳେ ଅଭିମନ୍ୟୁ ପ୍ରଧାନ ନାମକ ଜଣେ ଉଚ୍ଚଶିକ୍ଷିତ ସରକାରୀ କର୍ମଚାରୀ ଜୋରଜବରଦସ୍ତି ଉକ୍ତ ଜାଗାକୁ ନିଜ ଜାଗା କହି ମାଡ଼ି ବସିବା ସହ ଜାଗା ଛାଡ଼ିବାକୁ ଧମକ ଚମକ ଦେଉଛନ୍ତି। ତେବେ ସେହି ଜାଗାର ସରକାରୀ କାଗଜପତ୍ର ରଘୁନାଥଙ୍କ ନାମରେ ଥିବାରୁ ରଘୁନାଥ ଏହାର ବିରୋଧ କରି ଉକ୍ତ ସରକାରୀ କର୍ମଚାରୀଙ୍କ ବିରୋଧରେ ଭଞ୍ଜନଗର ଥାନାକୁ ଅଭିଯୋଗ କରିବାକୁ ଯାଇଥିବା ବେଳେ ଥାନା ଅଧିକାରୀ ଅଭିଯୋଗ ଶୁଣିବା ପରିବର୍ତ୍ତେ ଦୁର୍ବ୍ୟବହାର କରିଥିଲେ। ତେବେ ଥାନାର ଘଟଣାର ସମାଧାନ ନ ହେବାରୁ ନ୍ୟାୟ ପାଇଁ ଆଜି ବାଧ୍ୟ ହୋଇ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ବୋଲି କହିଛନ୍ତି ରଘୁନାଥ।
ଆମର ତୋଟା ସାହିରେ ଭଞ୍ଜନଗରରେ ଥିବା ଜାଗା ଉପରେ ଆକ୍ରୋଶମୂଳକ ଅଭିମନ୍ୟୁ ପ୍ରଧାନ ଅକ୍ତିଆର କରିବାକୁ ଯାଉଛନ୍ତି। ସେଥିଲାଗି ଆମେ ଗଞ୍ଜାମ ଏସ୍ପିଙ୍କ ପାଖକୁ କାଗଜପତ୍ର ଦେବା ପାଇଁ ଆସିଥିଲୁ। ଯଦି ଏହାର କିଛି କାର୍ଯ୍ୟକାରୀ ନ କରାଯାଏ, ତାହେଲେ ଆମେ ଏହାର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଯିବୁ।
ମୁଁ ଘରେ ଅଛି, ମୋତେ ଆଇକି ଥାନାକୁ ନେଇଥିଲେ। ମୋତେ ଥାନାକୁ ନେଇକିରି ପୁରା ଇଏ କଲେ ଆଉ ଟର୍ଚର୍ କଲେ। ଆଉ ଟର୍ଚର୍ କରିକି ତାର କହିଲେ, ତମ ଘର ମାଲିକ ଆସୁ, ଆସିଲେ ତୋତେ ଛାଡ଼ିବୁ। ସିଏ ମୋତେ ଉଠିବାକୁ ଧମକ ଦେଇଛି।